ଵହଳଦାରେ ମର୍ମନ୍ତୁଦ ଦୁର୍ଘଟଣା। କାର୍ ଧକ୍କାରେ ଜଣେ ମୃତ, ଦୁଇ କଲେଜ ଛାତ୍ରୀ ଗୁରୁତର। ମୟୂରଭଞ୍ଜ ଜିଲ୍ଲାର ଜାତୀୟ ରାଜପଥ 220 ନମ୍ବର ଵହଳଦା ଟାଟା ରାସ୍ତାର ଵହଳଦା ଡିଏଲ୍ କଲେଜ ନିକଟରେ ଗୁରୁବାର ଦିନ ସକାଳ 7ଟା ପାଖାପାଖି ସମୟରେ ଏକ ଦ୍ରୁତ ଗତିରେ ତିରିଂ ଆଡ଼ୁ ରାଇରଙ୍ଗପୁର ଆସୁଥିବା ହ୍ୟୁଣ୍ଡାଇ କାର୍ JH 05 BL 4784 ସାଇକେଲରେ ଟ୍ୟୁସନ୍ ଯାଉଥିବା ଦୁଇ ଵହଳଦା କଲେଜର ଛାତ୍ରୀଙ୍କୁ ଧକ୍କା ଦେଲା ପରେ ଏକ ବାଇକ୍କୁ ଧକ୍କା ଦେଇ ରାସ୍ତା ପାର୍ଶ୍ୱରେ ଥିବା ବିଦ୍ୟୁତ୍ ଖୁଣ୍ଟ ସହ ଧକ୍କା ଦେଇ ରାସ୍ତା ତଳକୁ ଖସି ଯାଇଥିଲା। କାର୍ ଚାଳକ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଵହଳଦା ଧୀରେଲାଲ କଲେଜର ଯୁକ୍ତ ଦୁଇର ପ୍ରଥମ ବାର୍ଷିକ ଛାତ୍ରୀ ନାକି ହେମ୍ବ୍ରମ ଏବଂ ଫୁଲ ସୋରେନ, ଉଭୟଙ୍କ ଘର ଵହଳଦା ଅଞ୍ଚଳର ଭାଟିସାହି। ନାକି ହେମ୍ବ୍ରମ ଏବଂ ଫୁଲ ସୋରେନ ଗୁରୁତର ହୋଇ ରାସ୍ତାରେ ପଡ଼ିଥିବା ବେଳେ ବାଇକ୍ ଆରୋହୀ ତାପସ ମିଶ୍ର, ବୟସ 50, ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ରାସ୍ତାରେ ପଡ଼ିଥିଲେ। ବାଇକ୍ ଆରୋହୀଙ୍କୁ ଵହଳଦା ଡାକ୍ତରଖାନାକୁ ନେଇଥିଲେ। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କଲେଜ ଛାତ୍ରୀ ଦୁଇ ଜଣଙ୍କୁ ରାଇରଙ୍ଗପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତନ୍ମଧ୍ୟରୁ ଫୁଲ ସୋରେନଙ୍କର ଅବସ୍ଥା ଗୁରୁତର ହେତୁ ବାରିପଦା ପିଆର୍ଏମ୍ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ତାଙ୍କର ଅଣ୍ଟା ଗୋଡ଼ ଭାଙ୍ଗି ଯାଇଛି। ମୃତକ ଜଣକ ହେଲେ ଵହଳଦା ଥାନା ଅନ୍ତର୍ଗତ ଝାଡ଼ଗାଁର ତାପସ ମିଶ୍ର, ବୟସ 50। ସେ ସକାଳୁ ତାଙ୍କର ପିଲାକୁ ଵହଳଦାର ଏକ ଘରୋଇ ସ୍କୁଲରେ ଛାଡ଼ି ବାଇକ୍ରେ ଘରକୁ ଫେରୁଥିଲେ। ପୋଲିସ ମୃତ ତାପସକୁ ରାଇରଙ୍ଗପୁର ହସ୍ପିଟାଲରେ ଶବ ବ୍ୟବଚ୍ଛେଦ କରାଯାଇ ପରିବାରବର୍ଗଙ୍କୁ ହସ୍ତାନ୍ତର କରିଛି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। ଲୋକେ ଏବଂ ସ୍ଥାନୀୟ କଲେଜର ଛାତ୍ରଛାତ୍ରୀମାନେ କ୍ଷତିପୂରଣ ଦାବିରେ ରାସ୍ତା ଅବରୋଧ କରିଛନ୍ତି। ରାଇରଙ୍ଗପୁର ଏସ୍ଡିପିଓ ଶ୍ରୀ ଗୋକୁଳାନନ୍ଦ ଦାସ, ଵହଳଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରୁଛନ୍ତି।
ନାକି ହେମ୍ବ୍ରମ।
କୋଉଠି, କୋଉ କଲେଜରେ ପଢ଼ୁଥିଲ?
DL college.
କୋଉ year?
First year, +2 first year.
କେତେବେଳକୁ ଟ୍ୟୁସନ୍ ଆସ ପ୍ରତ୍ୟେକ ଦିନ?
8ଟାରେ ହୁଏ, 7:30ରେ ବାହାରୁ।
ଆଜି ଆସିଲା ବେଳେ କ'ଣ ହେଲା?
ଯାଉଥିଲୁ, ଲେଫ୍ଟ ସାଇଡ଼୍ରେ ଆଗ ଆଡ଼ୁ ଗୋଟେ କାରଟା ଆସୁଥିଲା, ଆମକୁ କୁଟିଦେଲା।
କୁଟି ଦେଇକି ପଳେଇଲେ ନା?
ନା, ସିଏ ବି ଇଏ ହେଇଗଲା, ତାର ବି ପୁରା କାରଟା ଉଡ଼ିଗଲା।
ତୁମେ କେତେ ଜଣ ଆସୁଥିଲ ଟ୍ୟୁସନ୍କୁ?
ଦୁଇ ଜଣ।
ଦୁଇ ଜଣ ଯାକ ଇଞ୍ଜୁର୍ଡ ହେଇଛ?
ହଁ।
ତୁମକୁ କୋଉ କୋଉ ଜାଗାରେ ବାଜିଛି?
ମୋତେ ଗୋଡ଼ ହାତରେ ବାଜିଛି।
ଆଉ ତୁମ ସାଙ୍ଗ?
ଗୋଡ଼।
ତାକୁ ବି ବାଜିଛି?
ହଁ।
ତୁମ ଘରଟା କୋଉଠି?
ଵହଳଦା।
ଵହଳଦା କୋଉ ଜାଗା?
ଭାଟିସାହି। ଭାଟିସାହି।
ଭାଟିସାହି।
ହଁ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।